ଲକ୍ଷ୍ମୀ ପୂଜା କେମିତି ହେଉଛି ଏ ବର୍ଷ ଲକଡାଉନ ପରେ?
ବର୍ଷକୁ ଥରେ ହେଇଛି। ଏଇଥର ଆମେ ବହୁତ ଖୁସି। ଲକ୍ଷ୍ମୀ ପୂଜାରେ ଯାତ୍ରା ବହୁତ ଗହଳି ଅଛି ଆଉ ନାଚ ବି ପଡ଼ୁଛି ସାଇ ସମ୍ରାଟ। ଆପଣମାନେ ଦେଖିବାକୁ ନିଶ୍ଚୟ ଆସିବେ। ହଉ।
କାଳିଆ। ଲକ୍ଷ୍ମୀ ପୂଜା ଯାତ୍ରା ଏ ବର୍ଷ କେମିତି ହେଇଛି? ଲକଡାଉନ ପରେ ଏବେ କେମିତି ହେଇଛି?
ପୁରା ଫୁଲ ବୋବାଲ।
ଆସୁନୁ।
ପ୍ରାକ୍ଟିକାଲ ଖାତା ପାଇଁ ଦରକାର। ହେଇନି, 29 ତାରିଖ ଯାଏଁ ଅପେକ୍ଷା ହେଇଛି। ନବ 90, 3 ବର୍ଷକୁ, 3 ବର୍ଷକୁ 90।
ଥରେ ନେଇଯିବ ବର୍ଷେ।
ଇନସର୍ଟ।
ବ୍ଲଗ୍ କରିଦିଅନ୍ତୁ, ସବୁଠୁ ଭଲ।
ୟୁଟ୍ୟୁବରେ ଛାଡ଼ିବି।
ଚାଲ। ଚାଲ। ଆସେ।
ଚାଲିଛି, ଟିକେଟ ବିକ୍ରି ଚାଲିଛି। ଯୋଉ ଦର୍ଶକ ବନ୍ଧୁ ଟିକେଟ କାଉଣ୍ଟରରେ ବୁକିଂ କାଉଣ୍ଟରରୁ ମନପସନ୍ଦର ଟିକେଟ ସଂଗ୍ରହ କରିବେ।
ଯାଉଛି।
ଭେଜ ନା ନନ୍ ଭେଜ? ଭେଜ। ଭେଜ ଗୋଟେ ବନେଇ ଫୁଲ ନା
ଦିଟା ନନଭେଜ, ଗୋଟେ ଭେଜ।
ଅଣ୍ଡା ରୋଲ ଆମର ଏଠି ଚାଉମିନ ଭେଜ ନନଭେଜ ଜଣ ଖାଉଛନ୍ତି ବସିକି। ଦିଦିଟା ଭାଇ ଆଣିଛନ୍ତି, ଦିଦିଟା ଗେପିବେ।
ନୁହେଁ ଗୋଟେ।
ସଇଲା।
ବୁଲାଇ।
ଧର୍ମ ଦେବତା ତଳେ ବସୁମାତା, କଲା କର୍ମ ଯେତେ ତୋର ଦେଖନ୍ତି ବିଧାତା। ସତ ଚିନ୍ତା, ସତ କର୍ମ, ଦୟା କ୍ଷମା ଧରି ପଥେ ଚାଲ ହେ ପ୍ରାଣୀ ଧର୍ମ ଅନୁସରି, ଆହା ଧର୍ମ ଅନୁସରି।
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my